ହ୍ୟାଲୋ ଭିଉଅର୍ସ, ଆମ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ପକେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ବାହାରିଥିବା MTS ଏବଂ ହବଲଦାର ପୋଷ୍ଟ ନିମନ୍ତେ ଜବ୍ ନୋଟିଫିକେସନ୍। ତେବେ ଆସନ୍ତୁ ଦେଖିନେବା କେତେ କ'ଣ ରହିଛି ୟାର ଭ୍ୟାକେନ୍ସି ପୋଜିସନ୍ ଆଉ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ଅଛି, ଆଉ ତା ସହିତ ଦେଖିନେବା କେମିତି କରିବା ୟା ପାଇଁ ଆପ୍ଲାଏ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ MTS ଏବଂ ହବଲଦାର ପୋଷ୍ଟ ପାଇଁ ଜବ୍ ନୋଟିଫିକେସନ୍। ଆଗେ ଆସନ୍ତୁ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ। Dates for submission of online application କେବେ ଅଛି ନା 22/3/2022ରୁ ଅଛି 30/4/2022, ମାନେ 30 ଏପ୍ରିଲ ଅଛି ୟାର last date and time for receipt of online application କେବେ ଅଛି? ସେ 30 ଏପ୍ରିଲ 23ଟା, ମାନେ ରାତି 11ଟା PM, 11ଟା PM। Last date and time for making online fee payment 2/5 ଯାଏ ଅଛି, ମାନେ 30/4/2022 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ ଆଉ ଅନଲାଇନ୍ ଫର୍ମ ସବମିଟ୍ କରିବେ। ବାକି ଫି ପେମେଣ୍ଟ ରହିବ ଆପଣଙ୍କର 2/5 ଯାଏଁ। ତାପରେ ପୁଣି last date and time for generation of offline challan, offline challan ଆପଣ 3/5 ଯାଏଁ ଲାଷ୍ଟ ଅଛି, 3 ମେ ପର୍ଯ୍ୟନ୍ତ। ପେମେଣ୍ଟ ଥ୍ରୁ ଚାଲାଣ କେବେ ଲାଷ୍ଟ ଡେଟ୍ ଅଛି ନା 4/5/2022 ପର୍ଯ୍ୟନ୍ତ। ପୁଣି ଅଛି window for application form correction। ଆପଣଙ୍କର ଆପ୍ଲିକେସନରେ ଯଦି କିଛି ତ୍ରୁଟି ରହିଯାଇଥିବ, ତାକୁ କରେକ୍ସନ୍ କରିବା ପାଇଁ କିମ୍ବା ପେମେଣ୍ଟ କରେକ୍ସନ୍ କରିବା ପାଇଁ ଅନଲାଇନ୍ ପେମେଣ୍ଟ ତାର ଲାଷ୍ଟ ଡେଟ୍ ଅଛି 5/5/2022ରୁ 9/5/2022 ଭିତରେ ଆପଣମାନେ ତାର କରେକ୍ସନ୍ କରିପାରିବେ। ଏଇଟା CBT ରହିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେବେ ହେବ ନା ଜୁଲାଇ 2022ରେ ପେପର୍ 1, ଆଉ ପେପର୍ 2 ରହିବ ଆପଣଙ୍କର ପରେ ଜଣାଇ ଦିଆଯିବ। ବର୍ତ୍ତମାନ ଦେଖିଦେବା ଏହାର ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ଭ୍ୟାକେନ୍ସି ପୋଜିସନ୍ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଅଛି। ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି ତାହା ସ୍ପେସିଫାଇ କରାହେଇନି, will be intimated later। ପରେ ୟାର ଆସିବ ଯେ କେତେ ଆକ୍ଚୁଆଲ୍ ଭ୍ୟାକେନ୍ସି କେତେ, ଏଇଟା ପରେ ଜଣାଯିବ। ଆଉ ହବଲଦାର ଇନ୍ CBIC and CBN ଅଛି 3603ଟା ପୋଷ୍ଟ, ମାନେ ସର୍ବମୋଟ ଆପଣଙ୍କର 3600 ପ୍ଲସ୍ ପୋଷ୍ଟ ଅଛି। ଆପଣଙ୍କର ଏଇଠି 3600 ପୋଷ୍ଟ ପ୍ଲସ୍ ଏଇଠି ଆଉ ବାକି ଯାହା ପୋଷ୍ଟ ଆସିବ। ତ CBIC ଆଉ CBN କ'ଣ ନା CBIC ହେଉଛି Central Board of Indirect Taxes and Customs, ଆଉ CBN ହେଉଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ। ତ CBIC ଆଉ CBN ଏଇଠି ବାହାରିଛି ଆପଣଙ୍କର ହାବଲଦାର ପୋଷ୍ଟ 3603, ଏକ୍ରସ୍ ଦ କଣ୍ଟ୍ରି ଅଛି ସବୁ ପୋଷ୍ଟ, ମାନେ ପୁରା ଅଲ୍ ଇଣ୍ଡିଆ ପୋଷ୍ଟିଂ ସବୁ। ନେକ୍ସଟ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତାର କ'ଣ ରିଜର୍ଭେସନ୍ ସବୁ ଯେମିତି ରହିଛି, SC ST ପାଇଁ କେମିତି କ'ଣ ରିଜର୍ଭେସନ୍, ତାର ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ସବୁ ତାର ରିଜର୍ଭେସନ୍ ରହିଛି। ଏବେ ଦେଖିବା ୟାର ଆପ୍ଲାଏ କରିବା ପାଇଁ ୟାର ଏଜ୍ ଲିମିଟ୍ କେତେ କ'ଣ ରହିଛି ନା ଏଜ୍ ଲିମିଟ୍ 1/1/2022 ସୁଦ୍ଧା ରହିଛି 18ରୁ 25 ବର୍ଷ ମିନିମମ୍। 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବ ଆଉ 1/1/2022 ସୁଦ୍ଧା ଆପଣଙ୍କୁ 25 ବର୍ଷରୁ ଅଧିକ ହେଇନଥିବ। କେଉଁ ପୋଷ୍ଟ ପାଇଁ ନା MTS ଆଉ ହାବଲଦାର ପୋଷ୍ଟ ପାଇଁ। CBN, MTS ଆଉ ହବଲଦାର ପାଇଁ ଆପଣଙ୍କର ଏଜ୍ ହେଉଛି 18ରୁ 25, ଆଉ 18ରୁ 27 ରହିବ କେଉଁଠି ନା CBICରେ, Central Board of Indirect Taxes and କଷ୍ଟମ୍ସରେ ଆପଣଙ୍କର ଯେଉଁ ଆପ୍ଲାଏ କରିବେ। ଆଉ କିଛି MTS post ପାଇଁ ରହିବ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ, ଆଉ ଯେଉଁ CBN ପାଇଁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ ପାଇଁ ରହିବ 18ରୁ 25 ବର୍ଷ। ଆଉ ୟାର ଯେଉଁ ପରମିସିବଲ୍ ଏଜ୍ ରିଲାକ୍ସେସନ୍ ଅଛି, ରିଜର୍ଭ କାଟେଗୋରୀ ପାଇଁ ଯେମିତି ପରମିସିବଲ୍ ଏଜ୍ ରିଲାକ୍ସେସନ୍ ରୁହେ SC, ST, OBC, women, person disabilities, ତାହା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ରହିବ। ବର୍ତ୍ତମାନ ଆମେ ଦେଖିଦେବା ୟାର କ'ଣ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କ'ଣ। ୟାର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିବ ତାହା ସବୁ କାଉଣ୍ଟ ହେବ 30/4/2022। ଏଠାରେ ଅଛି କ'ଣ ନା କ୍ୱାଲିଫିକେସନ୍ ପ୍ରଥମ କ'ଣ ଅଛି ନା the candidate must have pass matriculation examination or equivalent from a recognized board as on କେତେ ନା 30/4/2022 ସୁଦ୍ଧା ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବେ ସେମାନଙ୍କ ପାଖରେ ମେଟ୍ରିକୁଲେସନ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ବା ପାସ୍ ହେଇଥିବା ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ। ସବୁ ପୋଷ୍ଟ ପାଇଁ ଏଇଟା ହାବଲଦାର, MTS ଦୁଇଟା ଯାକ ପୋଷ୍ଟ ପାଇଁ ଏହି ସମାନ କ୍ୱାଲିଫିକେସନ୍ ରହିବ। ବର୍ତ୍ତମାନ ଦେଖିଦେବା ଏହାର ଆପ୍ଲିକେସନ୍ ଫି କେତେ କ'ଣ ଅଛି ନା ଆପ୍ଲିକେସନ୍ ଫି ଅଛି ଏହାର 100 ରୁପିସ୍। କେବଳ ୱିମେନ୍ କ୍ୟାଣ୍ଡିଡେଟ୍ ମାନେ ମହିଳା ଆଉ SC, ST, person with disabilities ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ଯେଉଁମାନେ ସବୁ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଏଇ ଫି ପଡ଼ିବନି। କେବଳ ଜେନେରାଲ ଆଉ SEBC କ୍ୟାଟେଗୋରୀରେ ଯେଉଁମାନେ ରହିବେ ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ଏ ଫି ସବୁ ପଡ଼ିବ। ତ ଫି ସବୁ କେମିତି ପେମେଣ୍ଟ କରିବେ ନା fee can be paid online through BHIM UPI, net banking କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ପେମେଣ୍ଟ ମେଥଡ଼୍ସ ରହିଛି ସେଇ ଥ୍ରୁରେ ଅନଲାଇନ୍ରେ ପେମେଣ୍ଟ କରିବେ। ଆଉ ଏହାର ଲାଷ୍ଟ ଡେଟ୍ ଆମେ ଉପରେ ବି ଥରେ କହିଦେଇଥିଲୁ ୟା ପୂର୍ବରୁ। ଲାଷ୍ଟ ଡେଟ୍ ୟାର ରହୁଛି କେତେ ନା 2/5/2022 ସୁଦ୍ଧା ଆପଣମାନଙ୍କର ପେମେଣ୍ଟ ହେବ। ବର୍ତ୍ତମାନ ଦେଖିଦେବା ୟାର ଏକ୍ଜାମିନେସନ୍ ସେଣ୍ଟର୍ସ କ'ଣ କ'ଣ ରହିଛି, ମାନେ କେଉଁ କେଉଁ ଷ୍ଟେଟ୍ କେଉଁ ଜୋନ୍ରେ ଆସୁଛି। SSC ତା'ର କ'ଣ କରିଥାଏ ନା ଏକ୍ଜାମିନେସନ୍ ସେଣ୍ଟର୍ସକୁ ନେଇ ତା'ର ଜୋନ୍ ତିଆରି କରିଥାଏ। ତ ସେଇ ଜୋନ୍ ଭିତରୁ ଯେଉଁମାନେ ଆମର ଓଡ଼ିଶାର ଯେଉଁମାନେ ରହିବେ, ସେମାନଙ୍କର ଜୋନ୍ ଆସିବ ଇଷ୍ଟର୍ଣ୍ଣ ରିଜନ୍। ତା ଭିତରେ ଆସିବ ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଆଉ ଆପଣଙ୍କର ଢେଙ୍କାନାଳ, ରାଉରକେଲା, ଏଇସବୁ ଆସିଯିବ ଆପଣଙ୍କର ସିଟିଜ୍ ଏକ୍ଜାମିନେସନ୍ ସେଣ୍ଟର। www.sscer.org ୱେବସାଇଟ୍ରେ ଲଗ୍ଇନ୍ କଲେ ଆପଣମାନେ ୟା ବିଷୟରେ ଜାଣିପାରିବେ। ବର୍ତ୍ତମାନ ଦେଖିଦେବା ୟାର scheme of examination. Scheme of examination ଯେଉଁ ପ୍ୟାଟର୍ନ ହେବ, ତାହା ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଆଉ କ'ଣ ହେବ ନା ଦୁଇଟା ପେପରରେ ହେବ ଆପଣଙ୍କର। ପେପର ୱାନ୍ ହେବ ପ୍ରଥମ, ତାପରେ ରହିଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଠିକି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଆଉ ଲାଷ୍ଟରେ ପୁଣି ଡେସ୍କ୍ରିପ୍ଟିଭ୍ ପେପର ରହିବ। ମାନେ ପେପର ୱାନ୍ଟା ଆପଣଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ ଆଉ ସେକେଣ୍ଡଟା ରହିବ ଡେସ୍କ୍ରିପ୍ଟିଭ୍ ଟାଇପ୍। ପେପର ୱାନ୍ ରହିବ ଆପଣଙ୍କର, ପେପର ୱାନ୍ ହେବ କମ୍ପ୍ୟୁଟର ବେସ୍ଡ ଆଉ ଡେସ୍କ୍ରିପ୍ଟିଭ୍ ପେପରଟା ଆପଣଙ୍କର ପେନ୍ ଆଣ୍ଡ ପେପରରେ ହେବ। ତ ୟାର କେମିତି କ'ଣ ରହିଛି ଟାଇମ୍ ଡ୍ୟୁରେସନ୍ ଦେଖିଦେଉଛି। ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ, ପେପର ୱାନ୍ ପାଇଁ ରହିବ ଇଂଲିଶ, ଜେନେରାଲ୍ ଇଂଲିଶ ରହିବ ଆପଣଙ୍କର 25 ମାର୍କର, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂ ରହିବ 25 ମାର୍କସ୍, ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ରହିବ 25 ମାର୍କସ୍ ଆଉ ଜେନେରାଲ୍ ଆୱାରନେସ୍ ରହିବ 25 ମାର୍କସ୍। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ ଆଉ ରହିବ ଆପଣଙ୍କର ଟାଇମ୍ ରହିବ 90 ମିନିଟ୍ସ। ପେପର ୱାନ୍ ପରେ ଯେଉଁମାନେ କ୍ୱାଲିଫାଇ କରିବେ ପେପର ଟୁ ପାଇଁ, ଡେସ୍କ୍ରିପ୍ଟିଭ୍ର ପେପର ଟୁ ହେବ। ରହିବ ସବଜେକ୍ଟ ନା ସର୍ଟ ଏସେ ରହିବ, short essay and a letter in English or in any language included in the eighth schedule of the Constitution. ଆଉ କେତେ ମାର୍କର ହେବ ଏଇଟା ନା 50 ମାର୍କର ହେବ, 25 25 ମାର୍କର। ଗୋଟେ 25 ମାର୍କ ହେବ ଏସେ ଆଉ 25 ମାର୍କ ହେବ ଲେଟର୍। ଲେଟର୍ 25 ମାର୍କ ହେବ। ୟାର ଟାଇମ୍ ଡ୍ୟୁରେସନ୍ ରହିବ ଆପଣଙ୍କର 45 ମିନିଟ୍ସ। ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ସେଗୁଡ଼ାକ ହେବ କେବଳ ହବାଲଦାର ପୋଷ୍ଟ ନିମନ୍ତେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ହେବ ଫିଜିକାଲ୍ ଏଫିସିଏନ୍ସି କିମ୍ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଏ ଯେଉଁ ଦୁଇଟା ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ବାହାରିଛି, ଗୋଟେ CBIC ଆଉ CBNରେ। କ'ଣ କ'ଣ ଟେଷ୍ଟ ହେବ ନା ୱାକିଂ ହେବ। ୱାକିଂ ରହିବ ଆପଣଙ୍କର 1600 ମିଟର, ମେଲ୍ମାନଙ୍କ ପାଇଁ ରହିବ 1 କିଲୋମିଟର 600 ମିଟର ବା 1600 ମିଟର। କେତେ ମିନିଟ୍ରେ କଭର୍ କରିବା ପାଇଁ ପଡ଼ିବ ଆପଣଙ୍କୁ? 15 ମିନିଟ୍ସରେ। ଆଉ ଫିମେଲ୍ମାନଙ୍କ ପାଇଁ ରହିବ 1 କିଲୋମିଟର ଆପଣ କଭର୍ କରିବେ 20 ମିନିଟ୍ସରେ। ସାଇକ୍ଲିଂ ବି ସେମିତି ରହିବ ଆପଣଙ୍କର, ମେଲ୍ମାନଙ୍କର ରହିବ 8 kilometers in 30 minutes ଆଉ ଫିମେଲ୍ମାନଙ୍କର ରହିବ 3 kilometers in 25 minutes. ପୁଣି ଏଠି କ୍ଲିୟର କରିଦିଆଯାଇଛି ଯେ cycling is not applicable for the post of Havaldar in DGPM CBIC. ଯେଉଁମାନେ DIC DGPM ଅଣ୍ଡରରେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ସାଇକ୍ଲିଂ ଟେଷ୍ଟ ହେବ ନାହିଁ। ଏହାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବିଷୟରେ ଆମେ ଦେଖିଦେଲେ। ବର୍ତ୍ତମାନ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ନା ମେଲ୍ମାନଙ୍କ ପାଇଁ ରହିବ ଆପଣଙ୍କର ହାଇଟ୍ ରହିବ କେତେ ନା 157.5 centimeter ଥିବ ଆପଣଙ୍କର ହାଇଟ୍। ଆଉ ରିଲାକ୍ସେବଲ୍ ରହିବ କେତେ ନା 5 ସେଣ୍ଟିମିଟର୍ସ ରିଲାକ୍ସେବଲ୍ ରହିବ। କାହା ପାଇଁ ନା ଯଦି ସେଟା ଗଡ଼ୱାଲି ହେଇଥିବେ, ଆସାମୀ କିମ୍ବା ଗୋର୍ଖାସ୍ ହେଇଥିବେ। ଆଉ ଯଦି ST କ୍ୟାଟେଗୋରୀରୁ ପିଲା ଥିବେ, ତାହେଲେ ସେମାନଙ୍କ ପାଇଁ 5 cmର ରହିବ, ମାନେ 152.5 cm ସେମାନଙ୍କର ରହିବ ହାଇଟ୍, କ୍ୱାଲିଫାଇଂ ହାଇଟ୍। ଆଉ ତାପରେ ଚେଷ୍ଟ କେତେ ରହିବ ନା ଅନଏକ୍ସପେଣ୍ଡେଡ଼ ରହିବ 76 cms ଆଉ ମିନିମମ୍ ଏକ୍ସପାନ୍ସନ୍ ଥିବ 5 cm, ମାନେ ଏକ୍ସପାନ୍ସନ୍ ପରେ ଆପଣଙ୍କର ଥିବ 81 cm। ସେମିତି ଫିମେଲ୍ମାନଙ୍କର କ'ଣ ନା ଫିମେଲ୍ମାନଙ୍କର ହାଇଟ୍ ରହିବ 152 cm, relaxable by 2.5 cm. ଯଦି ଗଡ଼ୱାଲିସ୍, ଆସାମୀ, ଗୋର୍ଖା ଆଣ୍ଡ ସିଡ୍ୟୁଲ୍ ଟ୍ରାଇବ୍ରୁ ଯଦି ଥିବେ, ତାହେଲେ 2.5 cm ରହିବ, ମାନେ 149.5 cm ରହିବ ରିଲାକ୍ସେବଲ୍। ୱେଟ୍ କେତେ ରହିବ ନା ୱେଟ୍ ରହିବ 48 kgs। ଆଉ ଯଦି ରିଲାକ୍ସ ରହିବ କେତେ ନା 2 kg relax ରହିବ ଗଡ଼ୱାଲିସ୍, ଆସାମିସ୍, ଗୋର୍ଖା ଆଉ ST ମାନଙ୍କ ପାଇଁ 2 କେଜିର ରିଲାକ୍ସ ରହିବ, ମାନେ 46 kgs। ବର୍ତ୍ତମାନ ଦେଖିଦେବା ଆମେ ମୋଡ଼ ଅଫ୍ ସିଲେକ୍ସନ୍। ଏଇଠି ମୋଡ଼ ଅଫ୍ ସିଲେକ୍ସନ୍ରେ କ'ଣ ଅଛି ଆପଣଙ୍କର ନା ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଅଛି। ପେପର ୱାନ୍ ଯେଉଁ ଦେବେ, ତା'ର ମିନିମମ୍ କ୍ୱାଲିଫାଇଂ ମାର୍କସ୍ ସମସ୍ତଙ୍କ ପାଇଁ ଅଛି। ତ UR ପାଇଁ କେତେ ଅଛି ମିନିମମ୍ କ୍ୱାଲିଫାଇଂ ମାର୍କସ୍ ନା ପେପର ୱାନ୍ରେ ଆପଣଙ୍କୁ ମିନିମମ୍ 30% ସ୍କୋର କରିବା ପାଇଁ ପଡ଼ିବ। OBC ପାଇଁ କିମ୍ବା EWS, ଯେଉଁମାନେ ଇକୋନୋମିକାଲ୍ ୱିକର୍ ସେକ୍ସନ୍ରେ ଯେଉଁମାନେ ଆସୁଥିବେ, ସେମାନଙ୍କ ପାଇଁ ରହିବ 25%। ଆଉ ଅନ୍ୟ ଯେଉଁ କ୍ୟାଟେଗୋରିଜ୍ ରହିଲେ, ମାନେ ରିଜର୍ଭ କ୍ୟାଟେଗୋରୀ ଯେଉଁ ସବୁ ରହିଲେ, ସେମାନଙ୍କ ପାଇଁ ଆସିବ 20% ରହିବ କ୍ୱାଲିଫାଇଂ ମାର୍କସ୍। ପେପର ୱାନ୍ ପରେ ପେପର ଟୁରେ ବି ସେମିତି କ୍ୱାଲିଫାଇଂ ମାର୍କ ରହିବ। ପେପର ଟୁର କ୍ୱାଲିଫାଇଂ ମାର୍କ କାହା ପାଇଁ ରହିବ ନା କେବଳ UR ଆଉ ଅଦର କ୍ୟାଟେଗୋରିଜ୍। ତ ୟୁଆର୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 40% ଆଉ ଯେଉଁ ଅଦର କ୍ୟାଟେଗୋରିଜ୍ ଥିବେ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 35%। ବର୍ତ୍ତମାନ ଦେଖିବା ଆମେ how to apply, କେମିତି ଆପ୍ଲାଏ କରିବେ ନା ୟାର ଆପ୍ଲାଏ ଯେଉଁ ହେବ, ୟାର ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍।
ଥ୍ରୁ ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଆଉ ଆପ୍ଲାଏ ଯେଉଁ ୱେବସାଇଟ୍କୁ ଯାଇ କରିବେ, ତାହା ହେଉଛି https://ssc.nic.in। ଏହି PDFଟା ଆଉ ଏବଂ ୟାର ଆପ୍ଲାଏ କରିବା ପାଇଁ ଯେଉଁ ୱେବସାଇଟ୍ ଅଛି, ତାହା ଆମେ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ସେଇଠୁ ଆପଣମାନେ ଏଇ PDF ବି ଡାଉନଲୋଡ଼୍ କରିପାରିବେ, ପ୍ଲସ୍ ଆମର ଯେଉଁ ଲିଙ୍କ୍ ରହିବ ଆପଣଙ୍କର ଆପ୍ଲିକେସନ୍ ପାଇଁ, ତାର ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ଯେତେବେଳେ ଏଇ ୱେବସାଇଟ୍ରେ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କୁ କ'ଣ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ। ଦେନ୍ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହୋଇଗଲା ପରେ ତାପରେ ଆପଣମାନେ online application form fill up କରିବେ। ଆଉ ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ସେଇଟା ବି ମୁଁ ଏଇଠି ଆପଣଙ୍କୁ ଦେଖାଇଦେବି। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ ନା ୟାର ଯେଉଁ ଫଟୋଗ୍ରାଫ ସାଇଜ୍ ସବୁ ରହିଛି, ଫଟୋଗ୍ରାଫ ସାଇଜ୍ ଆପଣ 20 KB to 50 KB ଭିତରେ ଆପଣଙ୍କର ସାଇଜ୍ ରଖିବେ ତାର। ଆଉ ଯେଉଁ ଇମେଜ୍ ଡାଇମେନସନ୍ ରହିବ, ସେଇଟା ଆପଣଙ୍କର 3.5 cm width ଆଉ 4.5 cm ହାଇଟ୍ର ରହିବ। ଏଇଟା ଆପଣମାନେ ଦେଖିପାରୁଥିବେ, ୟାର ଗୋଟେ ଏଠି ଡେମୋ ପେଜ୍ ଆପଣମାନଙ୍କୁ ଦେଖାଇ ଦିଆହେଇଛି। ତ ୟାର ଯେଉଁ ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯିବେ, ଏଇଭଳିଆ କିଛି ବକ୍ସ ଆସିବ। ତ ଏଇଠି ଆପଣଙ୍କର "Do you have Aadhaar?" Yes or no ଦେବେ ଆପଣମାନେ। ୟେସ୍ ଦେଲା ପରେ ଏଇଠି ଆଧାର ନମ୍ବର ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପୁଣି ଆଉ ଥରେ ଏଇଠି ଭେରିଫିକେସନ୍ ପାଇଁ ଦେବେ ଆପଣ ଆଧାର ନମ୍ବର। ଏଠି ବର୍ତ୍ତମାନ ID, type of ID ଏଠି ଆପଣ ଚୁଜ୍ କରିବେ, ଭୋଟର ID card, ଆଧାର କିମ୍ବା କିଛି ବି। ଆଉ ଯେଉଁଟା ଚୁଜ୍ କରିବେ, ଯଦି ଭୋଟର ID card, ଏଠି ଯେମିତି ଭୋଟର ID card ଦେଖାଇଛି ଆଉ ତା'ର ଭୋଟର ID card ରହିଛି ଆପଣଙ୍କର ତା'ର ନମ୍ବର, ଠିକ୍ ସେମିତି ଯଦି ଆପଣମାନେ ଆଧାର କାର୍ଡ଼ ଚୁଜ୍ କରୁଛନ୍ତି, ତାହେଲେ ଏଇଠି ଦେବେ ଆଧାର ନମ୍ବର। ଦେନ୍ ଆପଣଙ୍କର ଏଠି ନାମ ଦେବେ। କେଉଁ ହିସାବରେ ଆପଣଙ୍କ ସ୍ପେଲିଂ ରହିବ ନା ଯେଉଁ ହିସାବରେ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ର 10th ବୋର୍ଡ଼ରେ ଯେଉଁ ସାର୍ଟିଫିକେଟ୍ରେ ଯେଉଁ ହିସାବରେ ଆପଣଙ୍କର ମେନସନ୍ ହେଇଥିବ, ଠିକ୍ ସେଇ ହିସାବରେ ଆପଣମାନେ ଆପଣଙ୍କ ନାମଟିକୁ ଏଇଠି ଏଣ୍ଟର କରିବେ। ଏଇଠି ଏଣ୍ଟର କଲା ପରେ ପୁଣି ଥରେ ଭେରିଫାଇ ନେମ୍ରେ ସେକେଣ୍ଡ ଟାଇମ୍ ଆଉ ଥରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। "Have you ever changed name?" ଯଦି ଆପଣଙ୍କର ନାମ କେବେ ଚେଞ୍ଜ କରିଥିବେ, ତାହେଲେ ଏଇଠି ୟେସ୍ କିମ୍ବା ନୋ ଦେବେ। ଆଉ ଯଦି ୟେସ୍ କରୁଛନ୍ତି, ତାହେଲେ ଏଇ ବକ୍ସଟି ଖୋଲିବ। ଯଦି ନୋ କରୁଛନ୍ତି, ତାହେଲେ ଏଇଠି କିଛି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ପୁଣି ଏଇଠି ଫାଦର ଆଣ୍ଡ ମଦର୍ସ ନେମ୍ ଦେବେ ଆପଣମାନେ। ଏଠି father's name, verify father's name, mother's name, verify mother's name। ଆପଣ ଯେଉଁ ଫାଦର ଏବଂ ମଦର୍ସଙ୍କ ନାମ ଏଇଠି ଦେବେ, ସେଇଟା ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ହିସାବରେ ଆପଣଙ୍କର ନାମଟି ଥିବ, ସେଇ ହିସାବରେ ହିଁ ଆପଣଙ୍କର ନାମ ଆଉ ସ୍ପେଲିଂ ସେଇ ହିସାବରେ ଆପଣ ଏଇଠି ଦେବେ। ତା ପୂର୍ବରୁ କିଛି ପ୍ରିଫିକ୍ସ ଲଗାଇବେ ନାହିଁ। ନେକ୍ସଟ ଆସିବ କ'ଣ ନା ଡେଟ୍ ଅଫ୍ ବାର୍ଥ ଆପଣଙ୍କର। ଏଠି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଆପଣ ଏଣ୍ଟର କରିବେ, ଯେଉଁଟା ଆପଣଙ୍କ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ସେଇଟା। ପୁଣି ଆଉଥରେ ଏଇଠି ଭେରିଫାଏ କରିବେ। ପୁଣି ଏଠି 10thର ଏକ୍ଜାମିନେସନ୍ ଡିଟେଲ୍ସ ଦେବେ, କେଉଁ ବୋର୍ଡ଼ରୁ ଆପଣମାନେ ପାସ୍ କରିଛନ୍ତି। ଯେଉଁ ଓଡ଼ିଶାରୁ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବେ, ସେମାନଙ୍କର BSE ରହିବ, BSEO, Board of Secondary Education, Odisha। ଆଉ ଯେଉଁମାନେ ଅଦରରୁ କିଛି ପାସ୍ କରିଥିବେ, CBSEର CBSE, ICSE ବାଲାଙ୍କର ICSE ରହିବ। ପୁଣି ଭେରିଫାଇ ଏଜୁକେସନ୍ ବୋର୍ଡ଼, ପୁଣି ଆଉ ଥରେ ଏ ବୋର୍ଡ଼ର ଦେବେ। ଆପଣଙ୍କର ଏଇଟା 10thର ଯେଉଁ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଆପଣମାନଙ୍କର ଏଠି ଦେବେ। ପୁଣି ଥରେ ଭେରିଫାଇ ପାଇଁ ପୁଣି ଥରେ ଦେବେ। ଏଠି ପୁଣି ଇୟର୍ ଅଫ୍ ପାସିଂ ବି ସେମିତି ଦୁଇଥର ଆପଣମାନେ ଏଠି ଫିଲ୍ଅପ୍ କରିବେ। ଜେଣ୍ଡର ବି ଦୁଇଥର ଦେବେ, ମେଲ୍, ଫିମେଲ୍ କିମ୍ବା TG ଆପଣଙ୍କର ଯାହା ବି ଥିବ ଦେବେ। ପୁଣି ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଭେଲ୍ ଯାହା ବି ଥିବ, ମାନେ ମିନିମମ୍ ଆପଣଙ୍କର ଯେମିତି 10th ଅଛି, ଆପଣଙ୍କର ଗ୍ରାଜୁଏସନ୍ ଥିଲେ ଗ୍ରାଜୁଏସନ୍ ଦେବେ, +2 ଥିଲେ +2 ଦେବେ। ମୋବାଇଲ୍ ନମ୍ବର ବି ଆପଣଙ୍କୁ ଏଠି ଦୁଇଥର ଏଣ୍ଟର କରିବେ ଆଉ ଇମେଲ୍ ID ବି ଆପଣ ଏଠି ଦୁଇଥର ଏଣ୍ଟର କରିବେ। ଦୁଇଥର ଏଣ୍ଟର କଲା ପରେ ଆପଣମାନେ ଏଠି ସେଭ୍ ମାରି ତାପରେ ନେକ୍ସଟ କରିବେ। ସେଭ୍ ନେକ୍ସଟ କଲା ପରେ ଆପଣଙ୍କର ଏଇ କଲମଟା ଖୋଲିବ, ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ। ସେଠି ଆପଣଙ୍କର କ୍ୟାଟେଗୋରୀରେ କ'ଣ ଯାଉଛି, general, economically weaker section, OBC, ST କିମ୍ବା SC, ଯେଉଁ କ୍ୟାଟେଗୋରୀରେ ଆପଣଙ୍କର ଥିବ ସେଇ କ୍ୟାଟେଗୋରୀକୁ ଚୁଜ୍ କରିବେ। ପୁଣି ଆଉ ଥରେ ଏଇଠି ଦୁଇଥର ଚୁଜ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଦେବେ। ସିଟିଜେନ୍ ଅଫ୍ ଇଣ୍ଡିଆ ରହିବାଟା ଆପଣଙ୍କର କମ୍ପଲସରି, ତେଣୁକରି ସିଟିଜେନ୍ ଅଫ୍ ଇଣ୍ଡିଆ ଏଇଠି ରହିବ। ଆଉ ଏଇଟା ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କର କେଉଁଠି ବଡ଼ିରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ କିଛି ଥିବ, ସେ ଆଇଡେଣ୍ଟିଫିକେସନ୍ ମାର୍କକୁ ଏଇଠି ଏଣ୍ଟର କରିବେ। "Are you a person with benchmark disability?" ଯଦି ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ଥିବେ, ସେଇ ହିସାବରେ ୟେସ୍ କିମ୍ବା ନୋ ଦେବେ। ଆଉ ଏଇଠି ତା'ର ଡିଜାବିଲିଟି ଟାଇପ୍ ଦେବେ। ତଳକୁ ତଳକୁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଥିବ ତା'ର ନମ୍ବର ଦେବେ। ଏଠି ଆଡ୍ରେସ୍ ଦେବେ, permanent address, state, district, pincode। ପୁଣି ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ ୟେସ୍ ଦେବେ, ଯଦି ନଥିବ ତାହେଲେ ପୁଣି ଥରେ ଆପଣମାନେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ଏଇଠି ଏଣ୍ଟର କରିବେ। ଏଠି ଏଣ୍ଟର କଲା ପରେ ପୁଣି କଣ୍ଟାକ୍ଟ ଡିଟେଲ୍ସ, ଯଦି ଆଉ କିଛି ବାହାର ନେସନ୍ର ଯଦି ନ୍ୟାସନାଲ୍ସ ହେଇଥିବେ, ତାହେଲେ ଏଇଠି କଣ୍ଟାକ୍ଟ ଡିଟେଲ୍ସ ଦେବେ। ଅଦରୱାଇଜ୍ ୟାର ଆବଶ୍ୟକତା ଆପଣମାନଙ୍କୁ ପଡ଼ିବ ନାହିଁ। ତ ଏଇଠି ପୁଣି ଥରେ ସେଭ୍ କରିବେ ଆଉ ନେକ୍ସଟ କରିବେ ଆପଣମାନେ। ଏଠି ସେଭ୍ ନେକ୍ସଟ କଲା ପରେ ଆପଣଙ୍କର ଆସିଯିବ ଡିକ୍ଲାରେସନ୍ ପେଜ୍। ଡିକ୍ଲାରେସନ୍ ପେଜ୍ରେ ଆପଣ କ'ଣ କରିବେ ନା I agri ବଟନ୍କୁ ଏଇଠି କ୍ଲିକ୍ କରିବେ। ଏଇଠି ଗୋଟେ ଟିକ୍ ଚିହ୍ନ ଆସିଗଲା ପରେ ଆପଣଙ୍କର ଫାଇନାଲ୍ ସବମିସନ୍ ହେବ। ଫାଇନାଲ୍ ସବମିସନ୍ ପୂର୍ବରୁ ଆପଣମାନେ ନିଜ ସେଫ୍ଟି ପାଇଁ ଗୋଟେ ଡ୍ରାଫ୍ଟ ପ୍ରିଣ୍ଟ କାଢ଼ି ନେବେ, ତା'ର ଚେକ୍ କରିନେବେ ଯେ ଆପଣଙ୍କର କିଛି ମିଷ୍ଟେକ୍ ରହିଯାଇଛି କି।
ତାପରେ ଆପଣମାନେ ଏଇଠି ଫାଇନାଲ୍ ସବମିଟ୍ କରିଦେବେ। ଏଇଠି ଫାଇନାଲ୍ ସବମିସନ୍ କଲା ପରେ ଆପଣଙ୍କର ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ରହିଛି, ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଏଠି କମ୍ପ୍ଲିଟ୍ ହେଇଯିବ। ୟା ପରେ ଆପଣଙ୍କର ରିଡାଇରେକ୍ଟ ହେଇଯିବେ କେଉଁଠୁକୁ ନା ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ବର୍ତ୍ତମାନ ଦେଖିଦେବା ୟାର କେମିତି ଅନଲାଇନ୍ କେମିତି ଆପଣମାନେ ଆପ୍ଲାଏ କେମିତି କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଏଇଭଳିଆ ଗୋଟେ ୱିଣ୍ଡୋ ଖୋଲିଯିବ ଅନଲାଇନ୍ ଆପ୍ଲିକେସନ୍ ପାଇଁ। ତ ୱିଣ୍ଡୋ ଖୋଲିଗଲା ପରେ ପୁଣି ଆପଣଙ୍କର ଏଇଠି ନାମ ଆସିଯିବ। ନାମ, ନ୍ୟୁ ଚେଞ୍ଜ ନେମ୍ ଯଦି ଥିବ, ଚେଞ୍ଜ ଥିବ ନାମ, ଫାଦର୍ସ ନେମ୍, ମଦର୍ସ ନେମ୍, ଏଗୁଡ଼ା ସବୁ ପ୍ରିଫିକ୍ସ ହେଇକି ଆପଣଙ୍କର ଆସିଯିବ। ଆପଣଙ୍କୁ ଆଉ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। Date of birth, age on 1/1/2022ରେ କେତେ ଏଜ୍, ଏଇଟା ଅଟୋମେଟିକ୍ ଆସିଯିବ ଆପଣଙ୍କର। ଜେଣ୍ଡର, କ୍ୟାଟେଗୋରୀ ଆଉ ୱେଦର ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ପୁଣି ନ୍ୟାସନାଲିଟି, ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯେଉଁଗୁଡ଼ା ଆପଣମାନେ ଆଗରୁ ଏଣ୍ଟର କରିସାରିଥିବେ, ଏଗୁଡ଼ା ସବୁ ଆସିଯିବ ଆପଣମାନଙ୍କର। ଏତିକି ପର୍ଯ୍ୟନ୍ତ ଆପଣଙ୍କର ପ୍ରିଫିଲ୍ଡ ହେଇକି ଆସିଯିବ। ପୁଣି ଏଠି ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଚୁଜ୍ କରିବେ। ଆପଣଙ୍କର ସେଣ୍ଟର କୋଡ଼୍ ସହିତ ଆପଣଙ୍କର ସେଣ୍ଟରର ନାମ ଆସିବ। ଆପଣମାନେ ତିନିଟା ସେଣ୍ଟର ଚୁଜ୍ କରିପାରିବେ। ଆଉ ଯେଉଁ ଯେଉଁ ସେଣ୍ଟର ଆପଣ ଚୁଜ୍ କରିଥିବେ, କେବଳ ସେଇ ସେଣ୍ଟରରେ ହିଁ ଏକ୍ଜାମ୍ ଦେଇପାରିବେ ଆଉ ଏକ୍ସଚେଞ୍ଜ ହେଇପାରିବ ନାହିଁ। ତେଣୁ ସେଇ ହିସାବରେ ଆପଣମାନେ ଚୁଜ୍ କରିବେ। ଏଠି ସର୍ଭିସମ୍ୟାନ୍ ଥିଲେ ୟେସ୍ କିମ୍ବା ନୋ ଦେବେ। ଆଉ ଯଦି ଏଇଠି ୟେସ୍ ଦେବେ, ତେବେ ଏଇଗୁଡ଼ା ଆପଣମାନଙ୍କର ଆସିବ। କେବେ ଜଏନ୍ କରିଥିଲେ ଲାଷ୍ଟ ସର୍ଭିସ୍ ଯେଉଁ ଆର୍ମଡ ଫୋର୍ସେସ୍ରେ, ଆଉ କେବେ ଡିସଚାର୍ଜ ହେଇଥିଲେ ଡ୍ୟୁଟିରୁ, ଆଉ କେତେ ବର୍ଷ ଜବ୍ କରିଥିଲେ, ଆଉ ପୂର୍ବରୁ ଏକ୍ସ ସର୍ଭିସମ୍ୟାନ୍ ଆପଣ ରିଜର୍ଭେସନ୍ ୟୁଜ୍ କରିକି ଆଉ କିଛି ସିଭିଲ୍ ପୋଷ୍ଟ ଜଏନ୍ କରିଛନ୍ତି କି ନାହିଁ, ୟେସ୍ ନୋ ରହିବ। ଯଦି ଏଇଠି ୟେସ୍ କରିବେ। ଯଦି ନୋ କରୁଛନ୍ତି, ତେବେ ଏଇସବୁ ଆପଣଙ୍କର ଆଉ ଫିଲ୍ କରିବା ପାଇଁ ପଡ଼ିବ ନାହିଁ। ପୁଣି ଆପଣଙ୍କୁ ଯେଉଁଟା ଫିଲ୍ କରିବା ପାଇଁ ପଡ଼ିବ, ସେଇଟା ହେଉଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ ଏଇଠି ୟେସ୍ କିମ୍ବା ନୋ ଦେବେ। ଯଦି ଆପଣ ୟେସ୍ ନ ଦେବେ, ମିନ୍ସ ଯଦି ଆପଣଙ୍କର ଏଜ୍ ରହିଯାଉଥିବ ପ୍ରେସକ୍ରାଇବ୍ଡ ଏଜ୍ ଭିତରେ, 18ରୁ 25 କିମ୍ବା 18ରୁ 27 ଭିତରେ ଯଦି ଆପଣଙ୍କର ଏଜ୍ ରହୁଥିବ ଆଉ ଆପଣ ବିଲଙ୍ଗ କରୁଥିବେ SC କିମ୍ବା ST କ୍ୟାଟେଗୋରୀକୁ ବିଲଙ୍ଗ କରୁଥିବେ, ତାହେଲେ ବି ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଏଇଠି ନୋ ଦେବେ। ଯଦି ଆପଣଙ୍କର ଏଜ୍ ଏବଭ୍ ହେଇଯାଇଛି, 25 ବର୍ଷ ପାରିଯାଇଛି ଆଉ ଆପଣ ରିଜର୍ଭେସନ୍ କ୍ୟାଟେଗୋରୀରେ ଏଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଏଇଠି ୟେସ୍ ଦେବେ। ଏଇଠି ୟେସ୍ ଦେଲା ପରେ ପୁଣି ରିଲାକ୍ସେସନ୍ କୋଡ଼୍ କ'ଣ ରହିଛି, ତାର ଅପସନ୍ ଆସିବ ରିଲାକ୍ସେସନ୍ କୋଡ଼୍, ତା ଭିତରେ ଗୋଟେ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଆସିଯିବ ଏଇଭଳିଆ ଷ୍ଟେଟ୍ସ, ୟୁଟିସ୍ କିମ୍ବା CCS, ଯେଉଁ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ପାଇଁ ଆପଣ ପ୍ରିଫରେନ୍ସେସ୍ ଦେବେ ବର୍ତ୍ତମାନ। ତ ପ୍ରିଫରେନ୍ସେସ୍ କେମିତି ଦେବେ ନା, ଏଗୁଡ଼ା ସବୁ ସିରିଏଲ୍ ଅଛି ଆପଣଙ୍କର 11, 12, 13, ଏଇଭଳିଆ ଟୋଟାଲ୍ 72 ପର୍ଯ୍ୟନ୍ତ ଆପଣଙ୍କର ସିରିଏଲ୍ ହେଇକି ଅଛି। ଆପଣ ଏଇ ହିସାବରେ ଦେବେ। ତଳେ ଆସିଯିବ ଆପଣଙ୍କର ବକ୍ସ, ଏଇଭଳିଆ preference of states, UTs and CCAର ଆପଣଙ୍କର ଆସିଯିବ, ପ୍ରିଫରେନ୍ସ ଆପଣ ଦେବେ। ଏ ଯେମିତି 12 ଯେଉଁ ଆପଣଙ୍କର କୋଡ଼୍ ଥିଲା, ଉପରେ କୋଡ଼୍ ସାଇଡ଼୍ରେ ଆପଣଙ୍କର ଷ୍ଟେଟ୍, UT ଲେଖା ହେଇଥିଲା, ସେଇ ହିସାବରେ ଆପଣ ଆପଣଙ୍କର ଏଇଠି ନମ୍ବର ସବୁ ଦେବେ। ଆପଣ ଯଦି ସବୁଗୁଡ଼ା ଦେଉଛନ୍ତି, ଯଦି ଆପଣ ଯେଉଁ ଯେଉଁ ଜାଗାରେ କେବଳ ଆପଣ ମାନେ ପ୍ରିଫରେନ୍ସ ଦେଇଥିବେ, କେବଳ ସେଇ ଜାଗାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଆଉ ଯଦି ଆପଣ ଅଲ୍ ଇଣ୍ଡିଆ ଦେଉଛନ୍ତି ପ୍ରିଫରେନ୍ସ, ଯେମିତି ଲାଷ୍ଟ ଅପସନ୍ଟା ଥିଲା, ଏଇଠି ଦେଖାଇ ଦେଉଛି ମୁଁ ଆଉଥରେ। ଏଇଠି ଯେମିତି 72ରେ ଅଛି ଆପଣଙ୍କର ଅଲ୍ ଇଣ୍ଡିଆ MTS। ତ ଅଲ୍ ଇଣ୍ଡିଆ MTS ହେଲେ କ'ଣ ନା ଆପଣଙ୍କର ଅଲ୍ ଇଣ୍ଡିଆ ଭିତରେ କେଉଁଠି ବି ସେତେବେଳେ ପୋଷ୍ଟିଂ ହେଇପାରିବ। ଏଇଠି ରହିଯିବ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଇଟା ଆପଣ ଏଣ୍ଟର କରିବେ। ପୁଣି details of qualifying educational qualification, ଏଇଟା ଆପଣଙ୍କର 10th ରହିବ କ୍ୱାଲିଫାଇଂ। ଏଇଠି ଦେବେ ଆପଣଙ୍କର ପାଷ୍ଟ ଇୟର୍ ଆପଣ ପ୍ରିଫିଲ୍ଡ ହେଇକି ଆସିଯାଇଥିବ। ପୁଣି ଏଠି ବୋର୍ଡ଼, ରୋଲ୍ ନମ୍ବର, ପରସେଣ୍ଟେଜ୍ କେତେ କ'ଣ ପାଇଥିଲେ, ଏସବୁ ଫିଲ୍ କରିବେ ଏଇଠି। ଏଇଟା ଆପଣ 22 ନମ୍ବର ଆସିଯିବ, do you want to make your personal information available for accessing job opportunities in terms of DOPNT's OM number, ଏଇଭଳିଆ ଆସିଯିବ। ଆପଣ ଏଠି ୟେସ୍ କିମ୍ବା ନୋ କରିପାରିବେ। ଯଦି ଆପଣ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ସେୟାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନୋ କରିଦେବେ, ନହେଲେ ୟେସ୍ କରିଦେଇପାରିବେ। ଏଇଠି ଆପଣଙ୍କର ପୂର୍ବରୁ ଯେଉଁ ଆଡ୍ରେସ୍ ଆପଣ ଏଣ୍ଟର କରିଥିଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଗୁଡ଼ା ଏଇଠି ଆସିଯାଇଥିବ ଅଲରେଡ଼ି, ତେଣୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବନି। ନେକ୍ସଟ ଆସିଯିବ ଆପଣଙ୍କର uploading of photo and signature. Photo ଆପଣଙ୍କର ଏଇଠି ଦେଇଦେଇଛି। ପୁଣି ଆଉ ଥରେ ତାର ଡାଇମେନସନ୍ ରହିବ କେତେ କ'ଣ, 3.5 cm into 4.5 cm। ଆଉ ଆପଣଙ୍କର ସାଇଜ୍ ରହିବ 20 କେବିରୁ 50 KB। ସେଇ ହିସାବରେ ଆପଣମାନେ ଆପଣଙ୍କ ଫଟୋ କ୍ରପ୍ କରିନେବେ। ଆଉ ସିଗ୍ନେଚର୍ ରହିବ ଆପଣଙ୍କର 10 କେବିରୁ 20 KB। ଆଉ ତାର ଡାଇମେନସନ୍ ଦେଇଦେଇଛନ୍ତି 4 cm into 2 cm। ସେଇ ହିସାବରେ ଆପଣମାନଙ୍କ ଫଟୋ ଆଉ ସିଗ୍ନେଚର୍ ଆପଣମାନେ କ୍ରପ୍ କରିନେବେ। ତାପରେ ଏଇଠି ଅପଲୋଡ଼ କରିବେ। ଏଇଠି ଦେଇଛି ପୁଣି whether the photograph has been taken on or after 23 December 2021। 23 December 2021 ପରେ ଫଟୋଗ୍ରାଫ ନିଆହେଇଛି କି ନାହିଁ। ଆଉ ଆପଣମାନେ ଏଇଟା ଧ୍ୟାନ ରଖିବେ ଯେ ଯେଉଁମାନେ ବି ଫଟୋଗ୍ରାଫ ଅପଲୋଡ଼ କରିବେ, ସେମାନେ ଏଠି ୟେସ୍ ଦେବେ, କାହିଁକିନା ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ କରିବାର ଅଛି ଏଇଠି। ଲାଷ୍ଟରେ ଏଇଟା ସରିଗଲା ପରେ ଆସିଯିବ ଆପଣଙ୍କ ଡିକ୍ଲାରେସନ୍ ପେଜ୍। ଡିକ୍ଲାରେସନ୍ରେ ଆପଣ ଏଠି ଏଗ୍ରି ଦେଲା ପରେ ଏଇଠି ପୁଣି ଆସିଯିବ ଆପଣଙ୍କର କ୍ୟାପଚା କୋଡ଼୍ ଆସିଯିବ। ତାକୁ ଆପଣ ଏଇଠି କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ପ୍ରିଭ୍ୟୁ କରିନେବେ ଫର୍ମକୁ। ଫର୍ମ ଆପଣଙ୍କ ପ୍ରିଭ୍ୟୁ ପାଇଁ ଆସିଯିବ। ପ୍ରିଭ୍ୟୁ କଲା ପରେ ଆପଣ ପୁରା ଫର୍ମଟା ଆପଣଙ୍କର ଦେଖିପାରିବେ। ଦେନ୍ ଆପଣଙ୍କର ପ୍ରିଭ୍ୟୁରେ ଆପଣଙ୍କର କନଫର୍ମ ହେଲା ପରେ ଆପଣମାନେ ଫାଇନାଲ୍ ସବମିସନ୍ କରିଦେଇପାରିବେ ଫର୍ମ। ୟାର ଫାଇନାଲ୍ ସବମିସନ୍ ପରେ ଆପଣଙ୍କର ପେମେଣ୍ଟ ଗେଟୱେ ଖୋଲିଯିବ। ତ ପେମେଣ୍ଟ ଗେଟୱେ ଖୋଲିଗଲା ପରେ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେଉଁମାନଙ୍କର ଫି ଆପ୍ଲିକେବଲ୍ ଥିବ। ଆଜି ପାଇଁ ଆମ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।